ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶାସକ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ସଭିଙ୍କର ନଜର ଥିଲା। ଚର୍ଚ୍ଚା ହେଉଥିଲା ଝାରସୁଗୁଡ଼ାର ଟାଣୁଆ ନେତା ରାଜ୍ୟ ସରକାରଙ୍କ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଟିକେଟ୍ ମିଳିପାରେ। ହେଲେ ଏଠି ଅଳକା ମହାନ୍ତିଙ୍କ ନାଁ ଘୋଷଣା କରି ପୂର୍ବ ଫର୍ମୁଲାକୁ ପୁଣି ଦୋହରାଇଛନ୍ତି ବିଜୁ ଜନତା ଦଳ। ଶାସକ ଦଳ ପକ୍ଷରୁ ନାଁ ଘୋଷଣା ପରେ ଗଣମାଧ୍ୟମକୁ ସମ୍ବୋଧନ କରି ଅଳକା କହିଛନ୍ତି, ରାଜନୀତିକୁ ଆସି ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇସାରିଛି। କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କୁ ପ୍ରାର୍ଥୀ ଭାବେ ବଛାଯାଇଛି। ସେପଟେ ବିଜେପି ଦଳ ପକ୍ଷରୁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏବେ ଟିକେ ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ ମଇଦାନକୁ ଯୋଦ୍ଧା ଓହ୍ଲାଉଛନ୍ତି, କିଭଳି ଭାବରେ ପ୍ରସ୍ତୁତ ହେବ ଯେ କୁହାଯାଉଛି ତ୍ରିମୁଖୀ ଲଢ଼େଇ ହେବ। ଗୋଟିଏ ପଟେ ଅଛନ୍ତି କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପୂର୍ବତନ ବିଧାୟିକା ଫାୟାରବ୍ରାଣ୍ଡ ନେତ୍ରୀ ରାଧାରାଣୀ ପଣ୍ଡା ମଇଦାନରେ ଅଛନ୍ତି ଏବଂ କଂଗ୍ରେସ କଥା ଯଦି କୁହାଯାଏ, ପୁରୁଖା ନେତା କିଶୋର ପଟେଲ, ପୂର୍ବତନ ବାଚସ୍ପତି, ହେଭିୱେଟ୍ ନେତା, ସିଏ ମଧ୍ୟ ଏଥର ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ଶାସକ ଦଳ ତା ସହିତ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବା ପାଇଁ କିଶୋରକୁ ଦଳ ପୁଣି ଥରେ ମଇଦାନକୁ ଓହ୍ଲାଇଛି। କିନ୍ତୁ ଏସବୁ ଭିତରେ ନୂଆ ରଣନୀତି କଂଗ୍ରେସ ପକ୍ଷରୁ ବ୍ରଜରାଜନଗର ପାଇଁ କିଶୋର ପଟେଲଙ୍କ ନାଁକୁ ମଧ୍ୟ ମୋହର ମାରିଛି, ଏ ମଧ୍ୟ କଂଗ୍ରେସ ହାଇକମାଣ୍ଡ ମାରିଛନ୍ତି ଏବଂ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିସାରିଥିଲେ ଦଳ ପକ୍ଷରୁ ନିଷ୍ପତ୍ତି ନିଆସରିଛି, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେଣୁ ଆସନ୍ତା 11 ତାରିଖ ହେଉଛି ନାମାଙ୍କନର ଶେଷ ତାରିଖ। ଆସନ୍ତା 11 ତାରିଖ ବିଜେଡି ନାମାଙ୍କନ କରିବ, ଭାରତୀୟ ଜନତା ପାର୍ଟି ନାମାଙ୍କନ କରିବ ଏବଂ 31ରେ ଭୋଟ ପଡ଼ିବ। 3 ତାରିଖରେ, ଜୁନ୍ 3 ତାରିଖରେ ଫଳାଫଳ ଆସିବ। ପ୍ରକୃତରେ ବ୍ରଜରାଜନଗର କାହା ହାତକୁ ଯାଉଛି, ଇଏ 2024 ପୂର୍ବରୁ ବ୍ରଜରାଜନଗର ଫଳାଫଳ ହେଉଛି ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ।
ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ। ରାଜନୀତିରେ ତ ସବୁ ଦଳ ତାଙ୍କ ପ୍ରାର୍ଥୀ ଛିଡ଼ା କରିବେ। ସେ ତ ମୋ ବଡ଼ ଭଉଣୀ ଭଳିଆ, ସେ ତାଙ୍କ ତରଫରୁ ନିର୍ବାଚନ ଲଢ଼ିବେ, ମୁଁ ଲଢ଼ିବି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି। ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି।
ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଂଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ବିଜୁ ଜନତା ଦଳ ସିମ୍ପାଥି ଭୋଟ ତ ନିଶ୍ଚୟ କାମ ଦେବ, କାହିଁକିନା କିଶୋର ମହାନ୍ତିଙ୍କ ଗୋଟେ ବଡ଼ ଅବଦାନ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରତି। ଗଠନଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ଅଦ୍ୱିତୀୟ ନେତା ଥିଲେ। ପାର୍ଟି ପୁରା ସାଂଗଠନିକ ପ୍ରସ୍ତୁତି ପୁରା ରେଡି କରିଛି, କାମ ଆରମ୍ଭ କରିଛି। ଆମେ ପୁରା ଗ୍ରାଉଣ୍ଡରେ ଅଛୁ, ବୁଥ ୱାଇଜ୍ ଆମ କାମ ଚାଲିଛି। ବିଜୁ ଜନତା ଦଳ ତା କାମ ଚାଲିଛି। ଗୋଟେ ଭଲ ମାର୍ଜିନରେ 56,300ରେ ଆମେ ଲିଡ୍ କରୁଛୁ ପଞ୍ଚାୟତ ପୌର ନିର୍ବାଚନରେ। ଏଥର ଗୋଟେ ଭଲ ମାର୍ଜିନରେ ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ ଆମ ସପକ୍ଷରେ, ବିଜୁ ଜନତା ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା ସମସ୍ତେ ଆମେ ଆଲୋଚନା କରିକିରି, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ଭୋଟରେ ବି ଅଳକା ମହାନ୍ତି ଜିତିବେ। ବିଜୁ ଜନତା ଦଳ ପ୍ରତି ସେଠି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳ ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି, ସେମିତି ହିସାବରେ ଆମେ।
ଦେଖନ୍ତୁ, ଅଳକା ମହାନ୍ତି ପ୍ରାର୍ଥୀତ୍ୱକୁ ତାଙ୍କର ଦଳୀୟ ପ୍ରାର୍ଥୀ, ତାକୁ ଆମେ କିଛି ଦେଖିବା ପରଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଥିରୁ ସ୍ପଷ୍ଟ ଯେ କଥା ହେଉଛି, ଆମେ ଭାବୁଥିଲୁ ଯେ ଆପଣମାନେ ବି ମଧ୍ୟ ଦେଖିବେ, ଯେଉଁଠି ସମସ୍ୟା ଥାଏ ସେଠି ବିଳମ୍ବ ହୁଏ। ତେଣୁ ଆମେ ଦେଖୁଛୁ ଯାହାର ସମସ୍ୟା ଅଛି ତାଙ୍କର ବିଳମ୍ବ ହେଇଛି। ଆମେ ତ ସବୁଠୁ ଆଗରେ ଅଛୁ ପ୍ରାର୍ଥୀ ଘୋଷଣା କରିବାରେ। ଦେଖନ୍ତୁ, ସୁଭାଷ ସିଂ ନଗଦ ନଗଦ କଟକ ମେୟର ଜିତିଛନ୍ତି ତ ସିଏ ଏମିତି ହିସାବ କହିବେ, କିନ୍ତୁ ହିସାବ ପ୍ରକୃତରେ ବ୍ରଜରାଜନଗରବାସୀ ହିଁ ହିସାବ ଦେବେ ଏବଂ ସେ ହିସାବ ଠିକ୍ ଜଣାପଡ଼ିବ 31 ତାରିଖ ଦିନ ଯେତେବେଳେ ଭୋଟ ହେବ।